ଶହୀଦ ହୋଇଗଲେ ଦେବାଶିଷ, ହେଲେ ପରିବାରକୁ ଦେଇଗଲେ ନୂଆ ଜୀବନ। ଦେବାଶିଷ ଗଲା ପରେ ଏବେ ସହାୟତାର ସୁଅ ଛୁଟିଛି ଦେବାଶିଷଙ୍କ ପରିବାର ପାଇଁ। କୁହାଯାଉଛି, କୋଟି କୋଟି ଟଙ୍କାର ସହାୟତା ରାଶି ପହଞ୍ଚିଛି ଦେବାଶିଷଙ୍କ ଘରେ, ଯେଉଁଥିରେ କି ସମସ୍ତଙ୍କର ଜୀବନ ସୁଧୁରି ଯିବାର ବି ଆଶା ରହିଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହୀଦ ଦେବାଶିଷଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେଇଥିବା ବେଳେ ଏବେ ତାଙ୍କ ଘରକୁ ଯାଇଥିବା ଅଭିନେତ୍ରୀ ରାଣୀ ପଣ୍ଡା ତାଙ୍କୁ ଦେଇଛନ୍ତି 50,000 ଟଙ୍କା। ଏହା ସହ ଦେବାଶିଷ ଆର୍ମିର କର୍ମଚାରୀ ଥିବାବେଳେ ତାଙ୍କୁ ଶହୀଦ ପାଇଁ ତାଙ୍କ ପରିବାରକୁ 70ରୁ 80 ଲକ୍ଷ ଟଙ୍କା ସହାୟତା ମିଳିବା ନେଇ ସୂଚନା ରହିଛି। ଏହା ସହିତ ତାଙ୍କ ପରିବାରକୁ ଚାକିରି ସହ ମିଳିବ ଅନେକ ସୁବିଧା। ଯଦି ବି ଘର ଲୋକେ କେଉଁଠି ବିଜନେସ୍ କରିବାକୁ ଚାହିଁବେ, ତେବେ ତାଙ୍କ ପାଇଁ ରିହାତି ଆସିଯିବ ବହୁ ପରିମାଣରେ। ପରିବାର ଲୋକେ ନିଜର ବ୍ୟବସାୟ ବି କରିପାରିବେ, ଯାହାକୁ ନେଇ ମିଳିଛି ସୂଚନା। ଯେହେତୁ ମାଟି ମା ପାଇଁ ଜୀବନ ଦେଇଛନ୍ତି ଦେବାଶିଷ, ସମସ୍ତଙ୍କର ସହାୟତା ଆଉ ଅନୁକମ୍ପା ରହିବ ତାଙ୍କ ପରିବାର ପାଇଁ। ଜୀବନରେ ନା କେବେ ସେ ଝୁଣ୍ଟିବେ, ନା କେବେ କୌଣସି ଅସୁବିଧାରେ ପଡ଼ିବେ। ଦେବାଶିଷ ସିନା ଚାଲିଗଲେ, ହେଲେ ସମସ୍ତେ ତାଙ୍କ ଆଡ଼କୁ ହାତ ବଢ଼ାଇ ବସିଛନ୍ତି। କୌଣସି ପ୍ରକାରେ ଅସୁବିଧାର ସମ୍ମୁଖୀନ କରାଇବେନି ଦେଶବାସୀ। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ, ସମସ୍ତେ ଏହି ଶହୀଦ ପରିବାରକୁ ଅତି ବିନମ୍ର ସହ ସହାୟତାର ହାତ ବଢ଼ାଉଛନ୍ତି ଆଉ ଛାଇ ଭଳି ରହିଛନ୍ତି ଦେବାଶିଷଙ୍କ ପରିବାର ପାଇଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।